ଖଣି ଖାଦାନ ଭରା ଯାଜପୁରର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଶିଳ୍ପ ରାଜଧାନୀ କଳିଙ୍ଗନଗରରେ ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। କାରଖାନାରୁ ଉତ୍ପନ୍ନ ବିଷାକ୍ତ ଧୂଆଁ ଏବଂ ନିର୍ଗତ ବର୍ଜ୍ୟବସ୍ତୁ ପରିବେଶକୁ ପ୍ରଦୂଷିତ କରୁଛି। ପ୍ରତିଦିନ ଶହ ଶହ ଭାରିଯାନ ଚଳାଚଳ କରୁଛି। ଗାଡ଼ିରୁ ନିର୍ଗତ ଧୂଆଁ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି। ବର୍ଷାଦିନେ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ଶୀତ ଋତୁ କେବେ ଆସୁଛି ଓ କେବେ ଚାଲିଯାଉଛି ତାହା ଜଣାପଡ଼ୁନି। କୃଷି କ୍ଷେତ୍ରରେ ମଧ୍ୟ ଏହାର କୁପ୍ରଭାବ ପଡୁଛି।
ଆକାଶଟାକୁ ଦେଖିଦେଲା କ୍ଷଣି ଆକାଶଟାକୁ ଆଉ ବାଦଲ ଦେଖାଯାଉନି, ଗୋଟେ ଯେମିତି ଉତ୍କଟ ଗ୍ୟାସ୍ର ଗୋଟେ ପରିପୂର୍ଣ୍ଣ ଗୋଟେ ଦେଖାଯାଉଛି, ଉତ୍କଟ ଗ୍ୟାସ୍ ଏବଂ ଉତ୍କଟ ଗନ୍ଧ। ଆମେ ତ ଆଉ କାହାକୁ ଯେ ଆମର ନିଜର କର୍ତ୍ତବ୍ୟ ହେଉଛି, ଆମେ ଯେଉଁ ଗଛ ଗୁଡ଼ିକ ପଲ୍ୟୁସନ୍ କଣ୍ଟ୍ରୋଲ କରିପାରିବ ଗଛ ଗୁଡ଼ିକ ଆମେ ପ୍ରଚୁର ପରିମାଣରେ ଲଗାଇବାର ଗୋଟେ ଆବଶ୍ୟକତା ଅଛି। ଏବେ ବି ସମୟ ଯାଇନାହିଁ, ଏବେ ବି ସମୟ ଅଛି। ଆଗାମୀ ପିଢ଼ିକି ଏ ଅଞ୍ଚଳରୁ ଆମକୁ ରକ୍ଷା କରିବାକୁ ହେଲେ ଆମେ ଏବେଠାରୁ ପ୍ରଚୁର ପରିମାଣରେ ଗଛ ଲଗାଇବା।
ବର୍ତ୍ତମାନ ଆମ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏରିଆ ସମସ୍ତ ପ୍ରଦୂଷଣ ହେଉଛି ଏବଂ ଯେଉଁ ଅନୁସାରେ ପ୍ରଦୂଷଣ ହେଉଛି ସେଇ ଅନୁସାରେ ବ୍ୟାପକ, ଯେଉଁ ଅନୁସାରେ ଜଙ୍ଗଲ ନଷ୍ଟ ହୋଇଥିଲା ସେଇ ଅନୁସାରେ ବ୍ୟାପକ ଜଙ୍ଗଲ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇପାରିନାହିଁ। ପଲ୍ୟୁସନଟା ହେଉଛି, ତାକୁ ଯଦି ସଚେତନ କରି କିଛି ମାତ୍ରାରେ ନିୟନ୍ତ୍ରଣ ନ ରଖାଯାଏ, ଆଗାମୀ ପିଢ଼ି ପାଇଁ ତାଙ୍କ ଜୀବନ ବଞ୍ଚିବା ପାଇଁ ଏଠି ବହୁତ କଷ୍ଟକର ହେବ।
ଜଙ୍ଗଲ କ୍ଷୟ ସାଙ୍ଗକୁ ବର୍ଦ୍ଧିତ ଶିଳ୍ପାୟନ ଯୋଗୁଁ ପରିବେଶ ବିଷ ପାଲଟି ଯାଇଛି। ବିଷାକ୍ତ ଧୂଆଁ ପୃଥିବୀର ଓଜନ ସ୍ତରକୁ କ୍ଷତି ପହଞ୍ଚାଉଛି, ଫଳରେ ଜଳବାୟୁ ପରିବର୍ତ୍ତନ ଘଟୁଛି। ଏହା କେବଳ ସ୍ଥଳଚର ପ୍ରାଣୀଙ୍କ ଉପରେ ପ୍ରଭାବ ପକାଉଛି ତାହା ନୁହେଁ, ଜଳଚର ପ୍ରାଣୀଙ୍କୁ ମଧ୍ୟ ପ୍ରଭାବିତ କରୁଛି।
ଯେ ଶିଳ୍ପାଞ୍ଚଳ ଯେତେବେଳେ ଗଢ଼ି ଉଠିଛି ଏଠି 13,000 ମାନେ ବର୍ଗ କିଲୋମିଟର ଭିତରେ, ତା ଭିତରେ ହେଉଛି ବୃକ୍ଷ ଗୁଡ଼ିକୁ ସେ କାଟିକି ନଷ୍ଟ କରିଦେଇଛନ୍ତି। ବହୁତ ଗୁଡ଼ିଏ ପାହାଡ଼ କଟା ହେଇଛି, ଗଛ କଟା ହେଇଛି, କିନ୍ତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଗଛ କାଟିଲେ ତା'ର 2 ଗୁଣ ଗଛ ଲଗାଇବାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ଗଛ ଲଗାଗଲା ନାହିଁ।
ଯାହା ଯାହା ଆମେ ଫଲ୍ଟ ପାଇଛୁ, ୱାଟର ହଉ କି ଏୟାର ହଉ, ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆମେ ଧୀରେ ଧୀରେ ଆମର କାର୍ଯ୍ୟ ମୁଁ ଜଏନ୍ କଲା ପରେ ଷ୍ଟାର୍ଟ କଲିଣି। ଆମେ ଫାଷ୍ଟ ୱାଟର ଉପରେ ସବୁ ଇଣ୍ଡଷ୍ଟ୍ରିରୁ ଆମେ ସାମ୍ପଲ୍ ଆଣିକି ଆମେ ସେଣ୍ଟ୍ରାଲ ଲ୍ୟାବ୍ ପଠେଇଛୁ। ଯାହା ବି ଆସିବ ଆମର ଆନାଲିସିସ୍ ରିପୋର୍ଟ, ସେଇ ଅନୁସାରେ ଆମେ ଇଣ୍ଡଷ୍ଟ୍ରିମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ସମୟ ଆସିଛି ପୁଣି ଥରେ ପରିବେଶ କଥା ଚିନ୍ତା କରିବା, ପରିବେଶ ସୁରକ୍ଷା ଦିଗରେ ନିଜର ଦାୟିତ୍ୱ ତୁଲାଇବା। ବେଳ ଥାଉ ଥାଉ ସାବଧାନ ନହେଲେ ଆଗାମୀ ପିଢ଼ିଙ୍କୁ ଏହାର କୁପରିଣାମ ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।